ନାଟକର ବହୁତ ବଡ଼ USP ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ସାପ। ପୀୟୂଷ ବହୁତ ବଢ଼ିଆ ମୋ କୋ ଆର୍ଟିଷ୍ଟ ଥିଲେ। ସିରିଏଲରେ ଆମେ ଦୁଇ ଜଣ ସାଙ୍ଗ ହେଇ କାମ କରୁଥିଲୁ, ମୋ ହଜବେଣ୍ଡ ରୋଲ୍ କରୁଥିଲେ। ତ ତାଙ୍କ ସାଙ୍ଗରେ ବି ବହୁତ ଭଲ ଫ୍ରେଣ୍ଡଲି ରିଲେସନ୍ ଆମମାନଙ୍କର। ପଇସା ସିରିଏଲରେ ବି ବହୁତ ଅଛି, ଆପଣମାନେ ଯଦି ଜାଣିଥିବେ କି ନାହିଁ ମୁଁ କହିପାରିବିନି। ସିରିଏଲରେ ବି ବହୁତ ପଇସା ଅଛି। ଏବେ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିନଥିଲି, ଏଇ ଜିନିଷର ମଜା ନେବା ପାଇଁ କି ମୁଁ ଆସିଛି। ଶୁଣନ୍ତୁ, ସେ ଯେତେ ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ଯେଉଁଦିନ ଯେତେବେଳେ ଯେଉଁ ମୋମେଣ୍ଟରେ ଷ୍ଟେଜ୍ ଚଢ଼ନ୍ତି, ହାର୍ଟ ବହୁତ ଜୋରସେ ବିଟ୍ କରେ, ଯେମିତି ଲାଗେ କି ଧକ୍ ଧକ୍ ବାହାରକୁ ଶୁଭୁଛି। ଆପଣମାନେ ଖାଲି ଶୁଣିଦେବେ ଗୀତ, ସମସ୍ତଙ୍କ ମନରେ ଟିକେ ଡର, ନର୍ଭସନେସ୍ ଥାଏ। ବାସ୍ ଆକ୍ଟିଂରେ ଆମେ ଫେସ୍ରେ ହାଇଡ୍ କରିଦେଉ।
ତା ଭିତରେ ନାଟକକୁ ନେଇକି କ'ଣ କହିବେ, ଲୋକମାନେ କେତେ ପସନ୍ଦ କରିବେ, ନାଟକର USP କ'ଣ? ମ୍ୟାଡ଼ାମ, ଖଣ୍ଡଗିରି ମହାସମର ତୁଳସୀ ଗଣନାଟ୍ୟ ଆଜି ଆସିଛି ଏବଂ ଚର୍ଚ୍ଚିତ ନାଟକ, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ମତେ କିଛି ଶୁଭୁ ନାହିଁ।
ଖଣ୍ଡଗିରି ମହାସମର ଆଜି ତୁଳସୀ ଗଣନାଟ୍ୟ ଆସିଛି ଏବଂ ଚର୍ଚ୍ଚିତ ନାଟକ, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା କରୁଛି, ତ ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଏଇଟା। ସମସ୍ତେ ଖଣ୍ଡଗିରି ଷ୍ଟେଜ୍ ପାଆନ୍ତିନି, ମୁଁ ଯାହା ଶୁଣିବାକୁ ପାଇଛି, but this is the first time ମୁଁ ଖଣ୍ଡଗିରିରେ କରୁଛି ଆଣ୍ଡ ମୋର ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆଉ ବହୁତ ବଢ଼ିଆ ଲାଗୁଛି। ଏତେ ଅଡ଼ିଏନ୍ସ, ସମସ୍ତଙ୍କ ସାଙ୍ଗେ ଲାଇଭ୍ ପରଫର୍ମାନ୍ସ କଲାବେଳକୁ ଯେଉଁ ଫିଲ୍ ଆସୁଛି, ସେଇଟା ସୁଟିଂରେ ଆଉ ଯାତ୍ରା ଭିତରେ ବହୁତ ଫରକ ଅଛି।
ଅପା, ସେତେବେଳେ ଦର୍ଶକ ଥିଲେ, ଏବେ ଯାତ୍ରା ଅଭିନେତ୍ରୀ, ଏତେ ସାରା ଲାଇଟ୍, ଏତେ ଲାଇଭ୍ ପରଫର୍ମାନ୍ସ, କେବେ କେବେ ଆପଣ ତ ଭେଟରାନ, କିନ୍ତୁ ଏବେ ଟିକେ କେବେ କେବେ ଡର ଲାଗେନି?
ଶୁଣନ୍ତୁ, ସେ ଯେତେ ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ଯେଉଁଦିନ ଯେତେବେଳେ ଯେଉଁ ମୋମେଣ୍ଟରେ ଷ୍ଟେଜ୍ ଚଢ଼ନ୍ତି, ହାର୍ଟ ବହୁତ ଜୋରସେ ବିଟ୍ କରେ, ଯେମିତି ଲାଗେ କି ଧକ୍ ଧକ୍ ବାହାରକୁ ଶୁଭୁଛି। ଆପଣମାନେ ଖାଲି ଶୁଣିଦେବେ ଗୀତ, ସମସ୍ତଙ୍କ ମନରେ ଟିକେ ଡର, ନର୍ଭସନେସ୍ ଥାଏ। ବାସ୍ ଆକ୍ଟିଂରେ ଆମେ ଫେସ୍ରେ ହାଇଡ୍ କରିଦେଉ।
ତା ଭିତରେ ନାଟକକୁ ନେଇକି କ'ଣ କହିବେ, ଲୋକମାନେ କେତେ ପସନ୍ଦ କରିବେ, ନାଟକର USP କ'ଣ?
ନାଟକର ବହୁତ ବଡ଼ USP ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ସାପ ଆଣ୍ଡ ତାପରେ ହେଉଛି ଷ୍ଟୋରି। ଏଇ ଷ୍ଟୋରିଟା ବହୁତ ହି ବଢ଼ିଆ, ଭାଇ ଭଉଣୀଙ୍କ ଉପରେ ଷ୍ଟୋରି, ଫ୍ୟାମିଲି ଷ୍ଟୋରି, ତ ବହୁତ ହି ଏନ୍ଜୟ କରିବେ ଦର୍ଶକମାନେ ଆଣ୍ଡ ବହୁତ ଏନ୍ଜୟମେଣ୍ଟ କରିସାରିଲେଣି। ଆମକୁ ବହୁତ ବଢ଼ିଆ ରିଭ୍ୟୁ ବି ମିଳୁଛି, ତ ଦେଖାଯାଉ ଏଥର କ'ଣ ଲୋକମାନେ କହୁଛନ୍ତି।
ଆପଣଙ୍କ ଚରିତ୍ରକୁ ନେଇକି କ'ଣ କହିବେ?
ମୋର ଗୋଟେ ବହୁତ ହି ବଢ଼ିଆ ମାର୍ଭେଲସ୍ ଚରିତ୍ର। ମୁଁ ସବୁ ଜିନିଷକୁ ପ୍ରୋଟେଷ୍ଟ କରୁଛି, ମାନେ ଆମର ଯିଏ ନେଗେଟିଭ୍ କରୁଛନ୍ତି ତାଙ୍କୁ ପ୍ରୋଟେଷ୍ଟ କରୁଛି। ସିଏ ଯେତେବେଳେ ଘର ଭାଙ୍ଗିବା କଥା କହୁଛନ୍ତି, ମୁଁ ଘର ଯୋଡ଼ିବା କଥା କହୁଛି। ଏମିତି ଚାଲିଛି। ଆଉ ନାଇଁ, ଏଇଟା ସିକ୍ରେଟ୍, ଆପଣମାନେ ଦେଖିଲେ ଜାଣିବେ।
ଖଣ୍ଡଗିରି ଏତେ ଯାତ୍ରା ହେଉଛି, ଏତେ ଲୋକମାନେ ଭିଡ଼ ଲଗାଉଛନ୍ତି, ଆପଣଙ୍କୁ କାହିଁକି ଲାଗୁଛି ଆପଣଙ୍କ ଯାତ୍ରା ହିଁ ଲୋକମାନେ ଦେଖିବାକୁ ଆସିବେ?
ଏଇଥିପାଇଁ ଲାଗୁଛି କାହିଁକି ନା ଷ୍ଟୋରି ବହୁତ ଭଲ ଅଛି। ଆଉ ଏଇ ପାର୍ଟି ତୁଳସୀ ଗଣନାଟ୍ୟରେ ମୁଁ ଯାହା ଫିଲ୍ କରିଛି ଆଜି ପର୍ଯ୍ୟନ୍ତ, ଠାକୁର ଅଛନ୍ତି, ତ ମାଙ୍କର ଯୋଉ ବାସ ଏଇଠି ଅଛି, ସେଥିପାଇଁ କି ଲୋକ ସବୁବେଳେ ହାଉସଫୁଲ୍ ହଉଛନ୍ତି ଆଉ ହେବେ ବି।
ଆଉ ଟିକେ କଣ୍ଟ୍ରୋଭର୍ସିଆଲ କଥା ପଚାରିବି, ଯାତ୍ରା ଏ ବର୍ଷ ଆପଣ ପ୍ରଥମ ଆସିଛନ୍ତି, ଆପଣ ଆସିବା ପୂର୍ବରୁ ଗତ ବର୍ଷ ଯାତ୍ରାରେ କଣ୍ଟ୍ରୋଭର୍ସି ଚାଲିଥିଲା, କାହିଁ ଭାବିଲେ ଯାତ୍ରା ଆସିବେ ବୋଲି କଣ୍ଟ୍ରୋଭର୍ସି ଜଗତରେ ପୁଣି ପାଦ?
ସେମିତି କିଛି ନାହିଁ। ଶୁଣନ୍ତୁ, ଆପଣ ଯେମିତି ଟ୍ରାକ୍ରେ ଯିବେ ସେଇ ଟ୍ରାକ୍ ଆପଣଙ୍କୁ ଫଲୋ କରିବ। ସିମ୍ପଲ କଥା, ଆପଣ ଯାହା କରିବେ ସେଇଆ ପାଇବେ। ବାକି ମୁଁ ଏଇଥିପାଇଁ ଆସିବାକୁ ଚାହିଁଲି କାହିଁକି ନା ମୁଁ କେବେ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିନଥିଲି, ଏଇ ଜିନିଷର ମଜା ନେବା ପାଇଁ କି ମୁଁ ଆସିଛି।
କୋଉ କଳାକାର ଯାତ୍ରାର ସବୁଠୁ ଅଧିକ ଭଲ ଲାଗନ୍ତି ଆପଣଙ୍କୁ?
ସମସ୍ତେ ହିଁ ବହୁତ କୋଅପରେଟିଭ ଏଠି। ସମସ୍ତେ ଯେମିତି ସୁଟିଂରେ ସମସ୍ତେ ଘର ଭଳିଆ, ଏଠି ବି ସମସ୍ତେ ଘର ଭଳିଆ, ତ ସମସ୍ତେ ବହୁତ ଭଲ, ପୁରା ଫ୍ୟାମିଲି ଭଳିଆ।
ତୁଳସୀ ଗଣନାଟ୍ୟରେ ଆଗରୁ ପୀୟୂଷ ତ୍ରିପାଠୀ କାମ କରିଥିଲେ, ସେ କେମିତି ଲାଗନ୍ତି ଆପଣଙ୍କୁ?
ପୀୟୂଷ ବହୁତ ବଢ଼ିଆ ମୋ କୋ ଆର୍ଟିଷ୍ଟ ଥିଲେ। ସିରିଏଲରେ ଆମେ ଦୁଇ ଜଣ ସାଙ୍ଗ ହେଇ କାମ କରୁଥିଲୁ, ମୋ ହଜବେଣ୍ଡ ରୋଲ୍ କରୁଥିଲେ, ତ ତାଙ୍କ ସାଙ୍ଗରେ ବି ବହୁତ ଭଲ ଫ୍ରେଣ୍ଡଲି ରିଲେସନ୍ ଆମମାନଙ୍କର।
ସିରିଏଲରେ କୋ ଆର୍ଟିଷ୍ଟ ଥିଲେ, ଚାହିଁବେ କେବେ ଯାତ୍ରାରେ ମଧ୍ୟ ମିଶିକି କାମ କରିବା?
100%। ଶୁଣନ୍ତୁ, ଆକ୍ଟର ଆକ୍ଟିଂ କରିବା ପାଇଁ ଭଲ ପାଏ, ତେଣୁକରି କୋ ଆର୍ଟିଷ୍ଟ ଯିଏ ବି ହୁଅନ୍ତୁ।
ସିରିଏଲରୁ ଯାତ୍ରାକୁ କ'ଣ ପାଇଁ ଆସିଲେ?
ଏଇଥିପାଇଁ ଆସିଲି ପରା କାହିଁକି ନା ମୁଁ ଲାଇଭ୍ ପରଫର୍ମାନ୍ସ କେବେ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଏକ୍ସପିରିଏନ୍ସ, ତ ସେଇଥିପାଇଁ।
ଲାଇଭ୍ ପରଫର୍ମାନ୍ସ ନା ପଇସା?
ପଇସା ସିରିଏଲରେ ବି ବହୁତ ଅଛି, ଆପଣମାନେ ଯଦି ଜାଣିଥିବେ କି ନାହିଁ ମୁଁ କହିପାରିବିନି। ସିରିଏଲରେ ବି ବହୁତ ପଇସା ଅଛି, ରାଦର ଯାତ୍ରାରେ ବହୁତ ପରିଶ୍ରମ ଅଛି। ସିରିଏଲରେ ପରିଶ୍ରମ ଅଳ୍ପ, କିନ୍ତୁ ଯାତ୍ରାରେ ଯେଉଁ ପରିଶ୍ରମ ତା ତୁଳନାରେ ପଇସା ବାଲାନ୍ସ।
ବା ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
କାହାକୁ?
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏଇଆ କହିବି ଯେ ଆପଣମାନେ ଆସନ୍ତୁ, ଆମ ଶୋ ଦେଖନ୍ତୁ ଆଉ ଖଣ୍ଡଗିରି ମହାକୁମ୍ଭ ମେଳାକୁ ଏନ୍ଜୟ କରନ୍ତୁ। Thank you.